ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଆଜି ହଉଛେ ମଙ୍ଗଳବାର। ତ ଚାଲୁନ୍ ଆଜିର ବ୍ଲଗ୍କେ ଆରମ୍ଭ କର୍ମା। ଆଉ ଇହାଦେ ଦେଖୁନ୍, ସକାଲୁ ସକାଲୁ ଇଟା ଉଠଲି ଆଉ ମୁଇଁ ପଲେଇ ଆସିଛେ ରନ୍ଧା ଘରକେ। ଆରୁ ଇନ ବନଉଛେ ଇପି। ତ ଏଚକା ତ କେତେ ତାରିଖ? ଅଗଷ୍ଟ 6 ତାରିଖ ଏଚକା ମଙ୍ଗଳବାର। ତ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ ଦେଖୁନ୍, ମତେ ଝୁମରା ଲାଗୁଥିଲା ତେଲ ବେଲେ କିନି ହେଟା ଉଠିକରି ଆଇଲି ବେଲକେ କିନି 7:10 ହେଇଥିଲା ନ। ଆରୁ ଆସୁନ୍ ସାର୍ ଏଟା ମୁହଁ ମୁହାଁ ଧୁଇଲି ଆର୍ ସିଧା ଟିଫିନ୍ ବନେଇଛେ। ଆଦର୍ଶ ଖାଇକରି ଯିବା କିନି ଟାଇମ୍ ହେଇଯାଇଥିଲା ନ। ବେଲେ 7:30କେ ସେ ଖାଇସି ଆଉ 7:45କେ ଘରୁ ବାହାରି କରି ଯାଏସି। ତ ହେଟା ଆଦର୍ଶ ସାଙ୍ଗେ କଥା ହଉଥିଲି, ସେ ସିଆଡ଼େ ବାହାର ଆଡ଼େ ଥିଲା, ବ୍ରସ୍ କରୁଥିଲା ଝରକାନ। ବେଲେ ହେଟା ବ୍ରେଡ୍ ଖାଇବୁ କେଁ, ସେକିଦେମି 2 ପିସ୍ ବେଲି ବେଲେ ହଁ ବଏଲା। ବେଲେ ବେଶୀ ନି ସେକବ, 2 ପିସ୍ ନ ସେକବ ବେଲା ବେଲେ ହେଟା ଆନଲି। ଆଉ ଟିକେ ତାୱାରେ ତେଲ ଟିକେ ଦେଇକରି ସେକିଦେଲେ କିନି ଭଲ୍ ଲାଗ୍ସି ବ୍ରେଡ଼ଟା। ଆଉ ଇପି ସାଙ୍ଗେ ଖାଇଦେବା ଆଉ ଯିବା। ତ ତା ସାଙ୍ଗେ ହେଟା କଥା ହଉଥିଲୁ, ଖାଇବୁ କେଁ ବୋଲୁଥିନି ବେଲେ ହଁ 2 ପିସ୍ ନ ଦିଅ ବୋଲିକରି କହୁଥିଲା। ଆଉ ସକାଲୁ କିନି ବେଶୀ ନି ଖାଏ, ଟିକେ କମ୍ ଖାଏସି ସେ। ସକାଲୁ ସକାଲୁ ହେଲେ କିନୁ ଖାଇବାର୍କେ ଭଲ୍ ଲାଗ୍ବା। ଆର୍ ଆମର୍ ଛୁଆମାନଙ୍କର ହେନ୍ତା ଅଭ୍ୟାସ ହେଇଛେ ବେଲେ ସକାଲୁ ସକାଲୁ କିନି ନାଇଁ ଖାନ୍ ଟିଫିନ୍ ପତର୍ ସେମାନେ। ଆଗ କିନି ସ୍କୁଲ ଯାଉଥିଲେ ବେଲେ କିନି ସକାଲୁ ଖାଲି ଚା ବିସ୍କୁଟ ଟିକେ ଖାଇକରି ଟ୍ୟୁସନ୍ ଯାଉନ୍ ଆଉ ଆସିଲେ ଭାତ ଖାଇକରି ଏକା ସାଙ୍ଗେ 10 ବଜେ, 9 ବଜେ ଭାତ ଖାନ୍ ଆଉ 10 ବଜେ ସ୍କୁଲ। ବେଲେ ସେ ଅଭ୍ୟାସଟା ରହିଯାଇଛେ କିନି, ତ ହେଥିର୍ଲାଗି ସକାଲୁ ସେମାନେ କିନି କିଛି ବି ନି ଖାନ୍। ଟିଫିନ୍ଟା ଖାଇବେ ଯଦି ବେଲେ କିନି 9 ବଜେ ପରେ ଖାଇଲେ କିନି ଭଲସେ ଖାଏସନ୍। ତ ଏଇଟା ତ ଯାଉଛେ ସ୍କୁଲ, ସ୍କୁଲ ବସିନ, ସରି, କଲେଜ। ବେଲେ ଆଉ କେନୁ ଟାଇମ୍ ଅଛେ ଜଲ୍ଦି, ହେଥିର୍ଲାଗି ଖାଇବାର୍ ପଡୁଛେ। ଲେଟ୍ରେ ନହେଲେ ଖାଇଲେ ଭଲ୍ କରି ଖାଏତା। ବେଲେ ଏଇଟା ଦେଖ, ଇପି ବନେଇଦେଲିନ ଗୁଟେ ଆଡ଼େ। ଆଉ କିନି ମୁଇଁ ଆଜି ଝୁମରାର ସୁରେ କିନି ଆସଲି ଆଉ ସିଧା ଏକାବାରେ ପାଣି ବସେଇଦେଲି ଆଉ ଇପି ଦେଇଦେଲି। ସୁରେ ସୁରେ ନହେଲେ ମୁଇଁ କିନି ତେଲ ଟିକେ ଦେଇଦେସି ଆଉ ପହେଲା ପିଆଜ ମିର୍ଚା ଯାହା ଦେବାର କଥା ଦେଇଦେସି। କ୍ୟାପ୍ସିକମ୍ ନି ଥାଇ, କ୍ୟାପ୍ସିକମ୍ ଥିଲେ ଦେଇଦେସି ଆଉ କରିଦେସି। ବେଲେ କିନି ଏଇଟା ଫେର୍ ସୋର୍ କଲି ଆଉ ଇ ବୁଆ ପିଆଜ ତ ନି ଦେଇନ, ତେଲ ନି ଦେଇ ବୋଲିକିରି ଭାବଲି। ଆଉ ଫେର୍ ହେଟା ଟିକେ ତଡ଼କା ଦେଇଦେସି ବୋଇଲି। ଆଉ ଏନ୍ତା କରି ତଡ଼କା ଉପରେ ଦେଇଦେଲେ ବି ଭଲ୍ ହେସି, ଭଲ୍ ଲାଗ୍ସି, ଭଲ୍ ଲାଗୁଥିଲା ବୋଲିକିରି କହେଲା। ଆଉ ଇନ ଆଉ ଗୁଟେ କଥା ବି ଭୁଲି ଯାଇଥିଲି ମୁଇଁ ଆଜକା, ବାକି ଛୁଆମାନେ ନି ଜାନି, କହିଥିଲେ ଜାନିଥିତା। ଇଥିରେ କିନି ଟମାଟୋ ସସ୍ ଟିକେ ଦେସି ମୁଇଁ, ବାକି ଟମାଟୋ ସସ୍ ଆଜି କିନି ବିଲକୁଲ ବି ସୋର୍ ନି କରି ଆଉ ନି ଦେଇନ। ଝୁମରାର ସୁରେ ସବୁ ଗଡ଼ବଡ଼ ହେଇଯାଇଛି ଆଜକା। ତ ଆଜକା କିନି ଡବଲ ଶୁଇ ଦେଇଥିଲି କିନି, ହେଥିର୍ ଲାଗି ଏଟା ଝୁମରା ଝୁମରା ଲାଗୁଥିଲା। ଆଉ ସକାଲୁ ଯଦି ଜଲ୍ଦି ଉଠବ ଆରୁ ଜାଣା ବି କରବ କିନି ଭଲ୍ ଲାଗ୍ସି। ଟିକେ ଲେଟ୍ ହେଇଗଲା, 7:10 ହେଇଗଲା ବେଲେ କିନି ହେଟା ସବୁ ଏନ୍ତା ଗଡ଼ବଡ଼ ହେଇଛି। ଏ ବାବୁ ନେ ରେ ବାବା। Hi friends, good morning. Hello, hello. Hello friends, good morning. ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଇହାଦେ ସକାଲର ହେଇଗଲାନ 7:30 ହେଇଛି। ଆଜି ହେଉଛି ମଙ୍ଗଳବାର। ବର୍ଷା ହଉଥିଲା, ଇହାଦେ ଛାଡ଼ିଛି। ଆଜ୍ କିନି 4 ବଜେ ଉଠିଥିଲି ଚାଲିଯିମି ବୋଲିକରି, ଆଉ ଏଇ ବର୍ଷା ଲାଗି ନି ଯାଇନି ହେଲା। ଉଠଲି, ଫ୍ରେଶ୍ ହେଇଗଲି, ଆଇଲି ବେଲକେ ରେଡ଼ି ରୁଡ଼ା ହେଇସାରିଲି। ଦେଖ, ଡ୍ରେସ୍ ବି ଚେଞ୍ଜ କରିଦେଇଥିଲି ନ। କୁରି କୁରା ହେଇକରି ପୁରା ବାହାରିଲି ବେଲକେ କିନି ବର୍ଷା ହଉଥାଏ, ଛାଡ଼ୁନି ଥାଇ। ହେଲେ ଶ୍ରିୟାର ମା ବୋଇଲେ ନି ଯାଉନ ଇହାଦେ କାଁ ବୋଇଲେ। ବେଲକେ 5 ବଜେ ଯିମା ହେଲେ ବୋଇଲି। 5 ବଜେ ଛାଡ଼ିଥିବା ବେଲେ ଯିମୁ ବୋଲିକରି ଭାବଲୁ ବେଲକେ ବର୍ଷା ନି ଛାଡ଼ଲାନ। ବେଲେ ଘରୁ ହେଲେ କେତେ ଭିଜି ଭିଜି ବାହାରି କରି ଯିବ ଚାଲି, ହେଥିର୍ଲାଗି ଆର୍ ନି ଯାଇନ ଚାଲି ଆଜକା। ନି ଯାଇନ ଆର୍ କିନି ଫେର୍ ଶୋଇ ପଡ଼ଲି। ଆଉ 4 ବଜେ ନୁ ହେଲେ କାଁ କରତି ଉଠିକରି 4:30 ବଜେନୁ।
କେତେ କାମ ଯେ ହେତ୍କି ବେଲେ କରବ ହେଲେ। ବେଲେ ଫେର୍ କେ ଶୋଇ ପଡ଼ଲି ବେଲେ କିନି ମୋବାଇଲ୍ ଟିକେ ବାକି ଦେଖିଲି, ଝୁମୁରା ଲାଗଲା ବେଲେ ଫେର୍ ଶୋଇ ପଡ଼ଲି ଯେ ଇହାଦେ 7:10 ହେଇଥିଲା ନ ଉଠିଛେଁ। ତ ହେଟା ଆଦର୍ଶ ଲାଗି ଇପି ବନେଇଦେଲି ଆଜକା। ଆଉ ସବୁଦିନ ହେଲେ ଚୁଡ଼ା କେତେ ଖାଇକରି ଯା ବଲବ ଛୁଆ ଗୁଟେକେ। ବାକି ଚୁଡ଼ା ପସନ୍ଦ କରସି ସିଏ, ଖାଇସି ଆଉ ଯାଏସି। ତ ଦିନେ ଦିନେ ହେନ୍ତା ଇପି କି ଚକେଲ କାଣା ବନେଇଦେଲେ ଖାଇସି। ବେଲେ ଆଜକା ଇପି ହେଟା ବନେଇଦେନି, ବ୍ରେଡ଼୍ ଆଣିଥିଲି ତାର ବାପା ବେଲେ ଦୁଇ ପିସ୍ ଦେଇଦେନି, ଆଉ ଖାଉଛି ସେ। ଘର ଦୁଆର ଝାଡ଼ୁ ଝୁଡ଼ା ମାରମି ଯାଏସି ମୁଇଁ ଆର୍ ଗାଧମି, ଗାଧେ ନୁହେଁ କାଲି। ପୂଜା ପାଠ କେତେ କଥା ଅଛି। ତ ଆପଣମାନେ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରିଥାଉନ୍, ଆଉ ଭଲ ଲାଗ୍ବା ବେଲେ ଲାଇକ୍ ଗୋଟେ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିଦେବେ, ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରି କରି ଜଣାବେ କେନ୍ତା ଲାଗଲା ଯେ। ଚାଲୁନ୍, ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ମୁଇଁ ଟିକେ ସକାଲର କାମ ସାରସି, ଘର ଦୁଆର ଝାଡ଼ୁ ମାରସି। ଇହାଦେ ଦେଖ, ଇଟା ଗାଧିକରି ପଲେଇ ଆସିଥିଲି ନ, ଆଉ ଇଟା ପୂଜା କରବାର୍କେ ଫୁଲ୍ ବାହାର କରଉଛେଁ। ଆରୁ ଆଜି କିନି ଫୁଲ୍ କିନି ଆନିଛନ୍, ସକାଲୁ ଗଲେ ହଜବେଣ୍ଡ ମାର୍କେଟ ଆରୁ। ମଙ୍ଗଳବାର ବେଲେ ଫୁଲ୍ ନି ହେଲେ ଚଲେନି ବିଲକୁଲ ବି। ତ ଆମର୍ ଗଛେ ଯେ ଗୁଟେ ନ ମନ୍ଦାର ଫୁଲ୍ ଫୁଟିଥିଲା, ବେଲେ ମୁଇଁ ପୂଜା କରସି କିନି ଉପାସ, ବେଲେ ହେଥିଲାଗି ମଙ୍ଗଳବାର ଦିନ ତାର୍ ମାନେ ମନ୍ଦାର ଫୁଲ୍ ଟିକେ ହେଲେ ଯାଇକି ଚଲେଇ ବାଗି ଲାଗ୍ସି ମତେ। ତ ହେଟା ଗଲେ ଆଉ ହେଟା ଫଲମୂଲ ଘିନି ଆନଲେ, ଆଉ ଏଇଟା ମନ୍ଦାର ଫୁଲ୍ ଘିନି କରି ଆନିଛନ୍ ଯେ କାଣା କହେବ, ଫୁଲ୍ ଯେନ୍ ଦୁକାନକେ ଘିନି ଯାଇଥିଲେ କିନି ସେନ ପରେ ପୁରା ବହୁତ ଭିଡ଼ ଥିଲେ। ଆରୁ ଏଇଟା 10ଟା ଦେଇଛେ ଗନି ଗନି, ତ ଖାଲି ଲାଲ ମନ୍ଦାର ଫେର୍ ନି ଦେଇ ବୋଲିକରି କହୁଥନ୍, ଅଧା ମିଶେଇ ଗୁଲା କରି ଦେଇଛେ ବୋଲସନ୍। ତ ଏଇଟା କେତେଟା ଦେଇଛେ ବୋଲିକରି ଏଇଟା ଗନୁଥିଲେ ମୁଇଁ। ତ 10 ଟଙ୍କାର 10ଟା ଦେଇଛେ, ଗୁଟେ ଫୁଲ୍କେ ଟଙ୍କାଟେ ତାର୍ ମାନେ ବିକୁଛନ୍ ଟାଉନରେ। କାଣା କରବେ କହ, ଗାଁ ଗହଲି ମାନଙ୍କୁ ଯେ କିଏ ପଚରନ୍ତନି ଫୁଲ୍ ପୂଜା କରନି ସବେ ବେଲେ କିନି ଗଛ୍ ମାନଙ୍କୁ ଯେନ୍ ଗଛ୍କେ ଦେଖବ କିନି ପୁରା କେତେ ଲେଖାନ୍ ଥିସି। ତ ଇଆଡ଼େ ପୂଜାପୂଜି କରିଦେଲି, ଆଉ ତାରପରେ ଏଇଟା ଦେଖୁନ୍ ଟାଇମ୍ ହେଇଯାଇଥିଲା ନ 11, ଆଉ ମୁଇଁ ପଲେଇ ଆସିଲି ନ କିଚେନ୍କେ। ଆରୁ ଇଆଡ଼େ ଭାତ ପାଏନ୍ ବସେଇଦେଲି। ପହେଲା ତ ଭାତ ପାଏନ୍ ନାଇଁ ନ ବେଲେ ଭାତ ପାଏନ୍ ବସାଲି। ଆଉ ଏଇଟା କିନି ଗୁଟେ ଆଡ଼େ କଢ଼େଇ ବସଉଥିନି, ହେଟା ମୁଗ୍ ଭାଜବାର୍କେ। ବେଲେ ଏଇ ସାଇଡ଼୍ଟା ଟିକେ କିନି କମ୍ କମ୍ ଜଲୁଛେ ଗ୍ୟାସ୍, ବେଲେ ଇଆଡ଼େ ଫେର୍ ହେଟା ଭାତ୍କେ ଟ୍ରାନ୍ସଫର୍ କରଲି ପ୍ୟାନ୍କେ, ଆରୁ ସେ ସାଇଡ଼୍ ବେଶୀ ଜଲସି ସାଇଡ଼୍କେ ହେଟା କରେଇ ବସାଲି। ଆଉ ଯଦି କମ୍ କମ୍ ଜଲୁଥିବା ଆରୁ ଭାଜବ ମୁଗ୍ ବେଲେ କିନି କେତେବେଲେ ନାଇଁ ହୋଇ, କେତେ ଠିଆ ହେଇକରି ଭାଜୁଥିବ ଘଣ୍ଟା ଘଣ୍ଟା। ଜୋରସେ ତତବା କଡ଼େଇ ବେଲେ ଭାଜିଲେ ଭଲ୍ ହେସି ଟିକେ। ତ ଏଟା ମୁଗ୍ ଭାଜୁଛେଁ। ଆଉ ଦାଏଲ୍ କିନି ବନେଇ ଦିନାଦୁ ହେଲାନ, ସରିଗଲାନ ବେଲେ କିନି ସେ ଆମର୍ ଆଦର୍ଶ ମୁଗ୍ ଦାଏଲ୍ ନି ହେଲେ ଚଲେ ନାଇଁ। ତ 2-3 ଦିନ ହେଲାନ ମୁଇଁ କିନି ଖାଲି ରାହେଡ଼ ଦାଏଲ୍ ଆଉ ସେ ଘିନଲା ମୁଗ୍ ଦାଏଲ୍ ରାନ୍ଧି ଦଉଥିନି ବେଲେ ସେ ଟିକେ କୁଁ କୁଁ ହଉଛି, ଖାଇଲା ବେଲକେ ଟିକେ ମନ୍ ନି କରି। ବେଲେ ହେଥିର୍ଲାଗି ଆଜକା ଭାଜ୍ସି ହେଲେ ବଇଲି, ଆରୁ ହେଟା ଟିକେ ଭାଜି ପକଉଛେଁ। ବେଶୀ ନି ଭାଜେ, ଗୁଟେ ଘନାନ ଖାଲି ଭାଜ୍ମି, ଇହାଦେ ଟାଇମ୍ ବି ନାଇନ। ତ ଗୁଟେ ଘନା ଭାଜ୍ମି, ହେଇଯିବା, 2-3 ଦିନ ପଲେଇଯିବା। ତାପରେ ଫେର୍ ଅଲଗା ଦିନ ଫେର୍ ଭାଜ୍ମା ଆଉ କାଣା। ଇ ମୁଗ୍ ଦାଏଲ୍ ଚକ୍କରରେ ପଡ଼ଲାଟା ତ ମହା ମୁସ୍କିଲ୍ ଲାଗିଯାଉଛେ ମତେ। ମୁଗ୍ ଦାଏଲ୍ ଚକ୍କରରେ ଖାଲି କିନି ଆମର୍ ଆଦର୍ଶ ହଷ୍ଟେଲରେ ନି ରହେଲା, ଆର୍ ଘରେ ରହୁଛି ମୁଗ୍ ଦାଏଲ୍ ଖାଇବାର୍ ଚକ୍କରରେ ଖାଲି ନ। ହେଲେ ହେନ୍ତା କଥା ଏ। ତ ଛୁଆମାନଙ୍କୁ କିନି କେନ୍ସି ଜିନିଷ୍ ବି କିନି ପୁରା ଅଭ୍ୟାସ ନି କରବାର୍ କଥା, ସବୁ ଜିନିଷ୍ ଖାଇବାର୍କେ ଦେବାର୍ କଥା। କାଁ କରବେ, ଛୁଆ ଦିନୁ ହେନ୍ତା ଅଭ୍ୟାସ ହେଇଯାଇଛେ ତାର୍। ମେନ୍ କଥା ହଉଛି ତାର୍ ବାପା ବି ନି ଖାଅନ୍, ଖାଲି ମୁଗ୍ ଦାଏଲ୍ ହେଲେ ଯାଇକିରି ଚଲସନ୍ ବେଲେ ଆଉ କାଁ କରବ। ତ ଭାଜି ସାରିଦେଲି। ଆଉ ଆଜି କିନି ଦାଏଲ୍ ପୁରା ପରଫେକ୍ଟ ଭାଜି ହେଇଥିଲା ଭଲ୍ ହେଇକରି। ଆଉ ଦିନେ କିନି ଭାଜିଥିଲି ଯେ ପୁରା ଦେଇଥିଲି ନ ଲାଲ୍ କରି ଜହ, ବେଲେ ସେଟା କିନି କେତେ କଷ୍ଟେ ଯାଇକିରି ସରଲା। ଆର୍ ସେଦିନ ଫେର୍ ଜହ ଭାଜି ଦେଇଥିଲି ବେଲେ କିନି କେତେ ଦିନ ପୁରା ଗଲା ଯେ ନାଇଁ କହୁନ। ସିଝୁ ବିଲକୁଲ ନି ଥାଇ, ଟୋଟାଲି ନି ସିଝୁଥାଇ। କୁକର୍ରେ ବସେଇକରି କିନି ତିନି ଚାରିଟା ସିଟି ଦେଲେ ଯାଇକି ସିଝେ, ଆଉ ଟେଷ୍ଟ ବି ନି ଲାଗୁଥାଇ। ଆଉ ଦାଏଲ୍ କିନି ମତେ ଯେନ୍ସି ବି ଦାଏଲ୍ ହଉ କିନି କୁକର୍ରେ ରାନ୍ଧିଲେ ମତେ ଟେଷ୍ଟ ନି ଲାଗି ବାଗିର୍ ଲାଗ୍ସି। ସାଧା ବସାବ ବେଲେ କିନି ଭଲ୍ ଲାଗ୍ସି। ଆଉ ସିଟି ଯଦି ଲଗେଇଦେଲ ବେଲେ ମତେ ସେ ଦାଏଲ୍ ଆଉ ଟେଷ୍ଟ ନି ଲାଗେ। ମୁଇଁ ପ୍ରାୟତଃ ସାଧା ଏକା ବସାସି ନ, କେଭେ ସିଟି ନି ଦିଏଁ ତାର୍ ମାନେ। ତ କାଁ କର୍ମା କହୁନ୍, ଆଉ ଯଦି ନି ସିଝବା ବେଲେ ତ ବାଧ୍ୟ ହେଇକରି ସିଟି ଲଗାବାର୍ ପଡ଼ବା। ବେଲେ ଝୁର୍ ହେଇଯାଇଥିଲା କିନି ହେଟା, ବେଲେ ବାଧ୍ୟ ହେଇକରି ସିଟି ଲଗଉଥିଲି। ତ କେଡ଼େ କଷ୍ଟେ ଯାଇକରି ସେଟା ଖାଇ ସାରଲୁ। ତାପରେ ଏଇଟା କିନି ନି ଭାଜବାର୍ ବେଲେ ଆଜକା ହେଟା ଭାଜସି ବୋଇଲି, ଆଉ ଫେର୍ ଭାଜଲି। ତ ଇଆଡ଼େ ଚାଉଲ୍ ଲଗେଇଦେମା, ଆଉ ତାପରେ ଫେର୍ ଆର୍ କାଣା କାଣା ରାନ୍ଧମି ଯେ ମୁଇଁ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ଜାନିପାରବେ। ଆଜିର ବ୍ଲଗ୍ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବାର୍ କେ ନାଇଁ ଭୁଲବେ। ଚ୍ୟାନେଲ୍ କି ନୂଆ ଅଛନ୍ ତ ଗୁଟେ ସବସ୍କ୍ରାଇବ୍ ବି କରିଦେବେ। ତ ଇଆଡ଼େ କିନି ହେଟା ଫେର୍ ପ୍ୟାନ୍ ବସେଇଦେଲି, ଆଉ ଇନ କିନି ମୁଇଁ ଏଇଟା ଆଲୁ ସିଝାମି, ଆଜି ଆଲୁ ଭର୍ତ୍ତା ବନାମି। ତ ଆଲୁକେ ହେଟା କାଟ୍ମି ବୋଲିକରି ବାହାର କରାଲି। ଦେଖୁନ୍, ଆଲୁକେ ଟିକେ କାଟିଦେଲି, ଆଉ ତାପରେ ହେଟା ସିଝେଇଦେମି ହେତି ପ୍ରେସର୍ କୁକର୍ରେ। ଆଉ ଏକା ସାଙ୍ଗେ ଭାତ ଆଉ ଆଲୁ ସିଝା ବି ହେଇଯିବା, ଆଉ ତାରପରେ ଫେର୍ ପଛେ ସିଆଡ଼େ ଯେନ୍ ଦାଏଲ୍ ଭାଜିକି ରଖିଛେଁ କିନି, ହେଟାକେ ଫେର୍ ମୁଇଁ ଦାଏଲ୍ ଦଲମି ଆଉ ତାପରେ ଯାଇକିରି ଫେର୍ ଦାଏଲ୍ ରାନ୍ଧମି ଆଜକା। ଆଉ ହରବର ନି ନ କିନି ସକାଲୁ ଜଲ୍ଦି ଖାଇବାର୍ ଆମର୍ ବେଲେ ହେଥିର୍ ଲାଗି ନ ସୁସ୍ତା ସୁସ୍ତା ରାନ୍ଧସି। ଆଉ ତାରପରେ ଦେଖୁନ୍, ମୁଇଁ ଆଉ କାଣା କାଣା ରାନ୍ଧଲି ଯେ ଆପଣମାନଙ୍କୁ ଆଉ ଭିଡ଼ିଓ ବନେଇ ନି ପାରିଲିନ। କାଁ ହେଲେ କହୁନ୍ ତ, ମୁଇଁ ଟିକେ ଲାଇଭ୍ ଆସିଯାଇଥିଲି ଆଉ ତାରପରେ ମୋର୍ ସାଙ୍ଗ ଜଣେ କଲ୍ କଲେ ବେଲେ ତାକର୍ ସାଙ୍ଗେ ପୁରା ଗୋଟେ ଘଣ୍ଟା ଉପରେ କଥା ହେଲୁ। ବେଲେ ଆଉ ଭିଡ଼ିଓ ଆଉ କେନ୍ତା କରି ବନାମି? ଯଦି କଥା ହଉଥିଲେ କିନି ଭିଡ଼ିଓ ବନେଇ ନି ହୁଏ। ତ ଏଇଟା ଦେଖୁନ୍, ରାନ୍ଧି ସାରିଥିଲି ନ ଆଉ ପଛେ ଏଇଟା ଟିକେ ଭିଡ଼ିଓ ବନେଇ ଦଉଛେଁ, କାଣା କାଣା ବନେଇଥିଲି ବୋଲି। ଏଇଟା ଦାଏଲ୍ ଆଉ ସିଆଡ଼େ ଆଦର୍ଶ ଖାଇ ବି ସେଇଥିଲାନ। ଆଉ ଏଇଟା ଆଲୁ ଭର୍ତ୍ତା ଆଉ ହେଟା ବଡ଼ି ଟମାଟର ଖଟା ମୁଇଁ ପଛେ ବନେଇଥିଲି ବେଲେ ହେଟା ହଉଥିଲା ତାଲି ଟିକେ ବାଗି। ଆଉ ବଡ଼ି ଟମାଟର ଯେନ୍ ବନେଇଥିଲି ହେଟା ହଜବେଣ୍ଡ ଏକଲା ଖାଇବେ ନ, ଛୁଆମାନେ ନାଇଁ ଖାନ୍। ବେଲେ ହେଥିଲାଗି ଆଦର୍ଶକେ ଆଲୁ ଭର୍ତ୍ତା ଦାଏଲ୍ ଦେଇଦେଲି, ଖାଇଲା ସେ। ଦେଖ ମୋର୍ ଖାନା ଆଜିରଟା କାଣା ଖାଉଛେଁ ଯେ ମୁଇଁ। ଫାଇନାଲି ରନ୍ଧା ବଢ଼ା ସରିଲା, ଖାନା ପିନା ବି ସବୁ ସରିଲାନ। ହଜବେଣ୍ଡ ଆଉ ବାବୁ ଖାଇସାରିଲେନ ଆଉ ଆୟୁଷ ଖାଉଛି, ଆଦର୍ଶ ଖାଇସାରିଲାନ। ଆଉ ମୁଇଁ ଖାଇମି ଇହାଦେ ଆପଲ୍। ଆଉ ଆଜ୍ ମଙ୍ଗଳବାର କିନି ମୋର୍ ଉପାସ ଏ ବେଲେ ହେଥିର୍ଲାଗି। ଆଉ କାଏଲ୍ ତ କିନି ପୁରା ମକା କିନି 1 କେଜି ମକା ମୁଇଁ ଏକଲା ଖାଇ ଦେଇଛେଁ ସିଝେଇକିରି ସବୁ। ବେଲେ ଆଜ୍ ହେଥିର୍ଲାଗି ଉପାସ କରିଛେଁ। ଦିନେକେ ଜହ ଖାଇଦେବ ବେଲେ ଆର ଦିନ ତ ବାଧ୍ୟ ଉପାସ କରବାର୍ ପଡ଼ବାନି, ଏନ୍ତା କଥା ଏ। ତ ଏଇଟା ହଉଛି ଆଜିର ମୋର୍ ଲଞ୍ଚ। ଦେଖ, ଏଇଟା ଖଜୁର 6 ପିସ୍, ଏଟା ଆପଲ୍। ଆଉ ପ୍ରସାଦ କରିଥିଲି ଯେନ୍ଟା ଟିକେ ଖାଇଛେଁ ସେଟା। ଆଉ ଏଇଟା ଖାଇମି ନ, ଆଉ କିଛି ନି ଖାଇନ ଆଜକା। ଆଉ ମଙ୍ଗଳବାର କରସି କିନି ସବୁ ପାଲି ବୋଲିକରି ହେଥିର୍ ଲାଗି ଏକା ନି ଖାଇବାର୍। ଆପଣମାନେ ଭାବବେ ଯେ କାଲି ଜହ ଖାଇ ଦେଇଥିଲି ବୋଲି ଆଜି ନାଇଁ ଖାଇବାର୍, ହେନ୍ତା କଥା ଏ। ଏଟା କହିଦଉଛେଁ ଖାଲି ସିନା, ବାକି ନି ଖାଇକରି ଥୋଡ଼ି ରହିହେବା। ଉପାସ କଲା ଦିନ ନି ଖାଇକରି ରହିହେସି, ବାକି ଖାଇଲା ଦିନ ନି ଖାଇକରି ରହି ନାଇଁ ହୁଏ। ତ ଚାଲୁନ୍, ମୁଇଁ ଖାଇସି। ଆରୁ ଆଜିର ବ୍ଲଗ୍ କି ଇନ ଏକା ଏଣ୍ଡ କର୍ମାନ। ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା ଅଲଗା ଦିନ। ଆଉ ଆଜିର ବ୍ଲଗ୍ ଯେନ୍ମାନେ ଦେଖିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଲାଗି ମୁଇଁ ରହିଲି, ଟାଟା।